Hello everyone, welcome back to SP Education. ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ସାମାଜିକ ବିଜ୍ଞାନର ଏକ ମଡ଼େଲ କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରିବା। ଏଇଟା ହେଉଛି ତୁମର ନମୁନା ପ୍ରଶ୍ନପତ୍ର, ଅର୍ଥାତ୍ ତୁମର ଏସ୍ଏଟି ଏକ୍ଜାମ୍ରେ ଯେମିତି କ୍ୱେଶ୍ଚିନ୍ ଆସିବ ନା, ଏଠି ସେଇ ପ୍ରକାର କ୍ୱେଶ୍ଚିନ୍ ଅଛି। ମୁଁ ସେମ୍ କ୍ୱେଶ୍ଚିନ୍ ବୋଲି କହୁନି, ବଟ୍ ସେ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ ଏଠି ଅଛି। ତୁମେ ଜାଣିପାରିବ ତୁମର ଏକ୍ଜାମ୍ କେମିତି ହେବାକୁ ଯାଉଛି, ତାର ପୁରା କ୍ରାଇଟେରିଆ, ତାର ଯେଉଁ ଯେଉଁ ପ୍ୟାଟର୍ନର କ୍ୱେଶ୍ଚିନ୍ ଗୁଡ଼ିକ ସବୁ ତୁମେ ଏଠି ଜାଣିପାରିବ। ଠିକ୍ ଅଛି, ତ ଡିଟେଲ୍ସରେ ଡିସ୍କସନ୍ କରିବା। ଏ ଯେଉଁ କ୍ୱେଶ୍ଚିନ୍ ପେପର ଦେଖୁଛ, ଏଇଟା ହେଉଛି ଆମର ପ୍ରି ଏସ୍ଏ 2ର କ୍ୱେଶ୍ଚିନ୍ ପେପର ଏବଂ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଏଇ ଏକ୍ଜାମ୍ ହେଉଛି ପ୍ରତିବର୍ଷ ଶିଶୁ ମନ୍ଦିର ପିଲାଙ୍କର। ତ ଯେହେତୁ ସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆମର ଯେତିକି ମୁଁ ଡିସ୍କସନ୍ କରିଛି, ଆମର ଇଂଲିଶ ହେଉ କି ସାହିତ୍ୟ ହେଉ କି ହିନ୍ଦୀ ସଂସ୍କୃତ ହେଉ କିମ୍ବା ଆମର ବିଜ୍ଞାନ ହେଉ, ଏଇ ପ୍ରି ଏସ୍ଏ 2 କ୍ୱେଶ୍ଚିନ୍ରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆମର ଓରିଜିନାଲ୍ ଏସ୍ଏ 2ରେ ମଧ୍ୟ ଆସୁଛି। ତେଣୁ ଏ ଭିତରେ ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଯାକ ତମେ ପଢ଼ିବ, ତୁମ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ବହୁତ କାମରେ ଆସିବ, କାହିଁକିନା ଏ ଭିତରୁ କିଛି ପ୍ରଶ୍ନ ତୁମର ଏଇ ସାମାଜିକ ବିଜ୍ଞାନ ଏସ୍ଏ 2 ପରୀକ୍ଷାରେ ଆସିପାରିବ। ଠିକ୍ ଅଛି, ତା ସହିତ ତୁମେ ପୁରା ଗୋଟେ ନଲେଜ ତୁମକୁ ମିଳିଯିବ କି କେମିତିକା ତୁମର ଏକ୍ଜାମ୍ ହେଉଛି, ସବୁ କିଛି ତୁମେ ଜାଣିପାରିବ। ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଷ୍ଟାର୍ଟ କରିବା। ଦେଖ, ସବଜେକ୍ଟିଭ, ଏଇଟା ହେଉଛି ପାର୍ଟ 2। ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ମୂଲ୍ୟାଙ୍କନ ବା ମୂଲ୍ୟାଙ୍କ ସୂଚାଉଛି। 4 ମିଶ୍ରଣ 2 ମିଶ୍ରଣ 2 ମିଶ୍ରଣ 8। ଠିକ୍ ଅଛି, ତାମାନେ ଏଥିରୁ ତୁମେ ଜାଣିପାରୁଥିବ, ତୁମର ଏ ନମ୍ବରରେ ତୁମର ତିନିଟା ଅଛି, 4 ମାର୍କ ବାଲା, 2 ମାର୍କର ଏବଂ 2 ମାର୍କର। ଠିକ୍ ଅଛି, ଟୋଟାଲ୍ କେତେ? 8 ମାର୍କର କ୍ୱେଶ୍ଚିନ୍ ଅଛି। ଯେମିତି ଫାର୍ଷ୍ଟ ଥର ଆରମ୍ଭ ହେଲା ଭୂଗୋଳରୁ। ଭୂଗୋଳରେ 1 ନମ୍ବର ଦେଖ, ପ୍ରଥମ ପ୍ରଶ୍ନ, ଭାରତର ସଘନ କୃଷି ସମ୍ପର୍କରେ ଆଲୋଚନା କର। 4 ମାର୍କ ପ୍ରଶ୍ନ ଏଟା, ବୁଝିଲ? ତାପରେ 2 ମାର୍କ ବାଲା ପ୍ରଶ୍ନ କ'ଣ ଅଛି ଆମର? ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଯେମିତି ଖାଉଟି ଶିଳ୍ପ ବିଷୟରେ କହିଲା, ତ ଇଏ ତୁମର 2 ମାର୍କର ଆସିବ। ତାପରେ କାରଣ ଦର୍ଶାଅ, ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କୁହାଯାଏ, ଇଏ ଆଉ 2 ମାର୍କ। ବୁଝିପାରୁଛ ତ? 4, 2, 2, ଟୋଟାଲ କେତେ ହେଲା ତୁମର? 8 ମାର୍କର କ୍ୱେଶ୍ଚିନ୍। ପୁଣି କିମ୍ବା ଦେଲା କ'ଣ? ପୁଣି କିମ୍ବା ଦେଲା ସେଇ 4 ମାର୍କର, 2 ମାର୍କ, 2 ମାର୍କର, 8 ମାର୍କର କ୍ୱେଶ୍ଚିନ୍ ଦେଲା। ଫାର୍ଷ୍ଟ 4 ମାର୍କ କ୍ୱେଶ୍ଚିନ୍ ପଚାରିଲା, ସ୍ଥାନାନ୍ତରିତ କୃଷି ସମ୍ପର୍କରେ ଆଲୋଚନା କର, 4 ମାର୍କ। ସଂକ୍ଷିପ୍ତ ଟିପ୍ପଣୀ ଦିଅ ମୌଳିକ ଶିଳ୍ପ ବିଷୟରେ, ଏଟା ତୁମେ 2 ମାର୍କ ଲେଖିବ, ଇଏ ବି ତୁମର 2 ମାର୍କର। ତ ଇଏ 4, 2, 6, 2, 8 ମାର୍କ ହେଇଗଲା, ହେଲା। ତ ତୁମ ପରୀକ୍ଷାରେ କ'ଣ ଆସିବ ଜାଣିଛ ନା? ତୁମ ପରୀକ୍ଷାରେ ଏମିତି ଆସିପାରେ କି 4 ମିଶାଣ 2 ମିଶାଣ 2 କରିଦେବ, କିମ୍ବା ଦେଇକି ପୁଣି 4 ମିଶାଣ 2 ମିଶାଣ ଦେଇଦେବ। ତୁମେ ଏଇଟା ଲେଖ କିମ୍ବା ଏଇଟା କର, ହେଲା, ଯେକୌଣସି ଗୋଟେ କରିବ। ନହେଲେ ତୁମର କ'ଣ ଆସିବ ନା, 4 ମାର୍କର 2ଟା ଦେବ, ମଝିରେ ଅର୍ ଦେଇଦେବ, ତୁମେ ସେ ଭିତରୁ ଯେକୌଣସି ଗୋଟେ ସିଲେକ୍ଟ କରିବ। ପୁଣି 2 ମାର୍କର 2ଟା ଦେବ, ଅର୍ ଦେବ, ସେ ଭିତରୁ ଯେକୌଣସି ଗୋଟେ ଲେଖି 2 ମାର୍କ ମିଳିବ। ପୁଣି 2 ମାର୍କର 2ଟା ଦେବ, ସେ ଗୋଟେ ଲେଖିଦେବ, 2 ମାର୍କ। ମାନେ 1 ନମ୍ବର ଏରେ ଏମିତି ଥିବ, 1 ନମ୍ବର ବିରେ ଏମିତି ଥିବ, 1 ନମ୍ବର ସି ଏମିତି ଥିବ। ସରିଲା। ତ ତା ସହିତ ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ନା ଏଠି, ଏସବୁ ଯାକ ମଧ୍ୟ ପଢ଼ିଦେବ। କୌଣସି ପ୍ରଶ୍ନ ଭିତରୁ ତୁମେ ଛାଡ଼ିବ ନାହିଁ, ସବୁ ଯାକ ପଢ଼ିବ। ଓକେ, ଠିକ୍ ଅଛି ନା? ତା ପାଇଁ ବି ସ୍ପେସ୍ ଦେଉଛି ଏଠି, ଦେଖିପାରୁଥିବ। ତାପରେ ଚାଲ ଆମେ ଦେଖିବା ନେକ୍ସଟ। ଦେଖ, ଅଲଗା ଅଲଗା ପାଇଁ ସେ ଉତ୍ତର ବି ଦେଉଛି। ଏଇଟା ଆଉ ଗୋଟେ ଯେଉଁ ସେକେଣ୍ଡର, ଏଇଟା ଥାର୍ଡ଼ର ଉତ୍ତର ଲେଖିବା ପାଇଁ ଦେଇଛି, ସବୁ ସ୍ପେସ୍ ଦେଇଛି। ତାପରେ ଦେଖ, ଅର୍ଥନୀତିର ଦେଲା, ଅର୍ଥନୀତିର 7 ମାର୍କ ହେଲା। ଭୂଗୋଳ ଦେଉଛି 8 ମାର୍କ ତୁମର, ଜାଣିପାରୁଥିବ ଏଥିରୁ କି ଭୂଗୋଳ 8 ମାର୍କ ଆସିବ, ଅର୍ଥନୀତି ତୁମର 7 ମାର୍କର ଆସିବ। ଅର୍ଥନୀତିର କେମିତି ପ୍ରଶ୍ନ ଆସିବ ନା, ଚରମ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ ତୁଳନାତ୍ମକ ବିବରଣୀ ପ୍ରଦାନ କର, ଯେଉଁଟାକି 3 ମାର୍କର ହେଲା। ତାପରେ ଆସିଲା କ'ଣ? ପାର୍ଥକ୍ୟ ଦର୍ଶାଅ, ପ୍ରଚ୍ଛନ୍ନ ବେକାରୀ, ଋତୁକାଳୀନ ବେକାରୀ, ଇଏ ହେଲା 2 ମାର୍କର। ସ୍ୱର୍ଣ୍ଣ ଚତୁର୍ଭୁଜ, ମହାରାଜ ମାର୍ଗ, ଆ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେବ, ତ ଏଇଟା କ'ଣ? ଏଇଟା ଆଉ 2 ମାର୍କ। ତ କେତେ ହେଲା? 3, 2, 5, 2, 7। ତ ଅର୍ଥନୀତି 7 ମାର୍କ ହେଲା। କିମ୍ବା ଦେଇଛି ଏ ତିନିଟା ଲେଖିବା ପାଇଁ, ତୁମେ ଏଇଦର ସେ ତିନିଟା କର କିମ୍ବା ଏ ତିନିଟା କର, ଯେକୌଣସି ତୁମ ତିନିଟା କରିବାକୁ ପଡ଼ିବ। ଯେମିତି ଏଠି କ'ଣ ଅଛି ଆମର? ବେକାରୀ ଦୂରୀକରଣ ପାଇଁ କି କି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ପାର୍ଥକ୍ୟ ଦର୍ଶାଅ, ସଂଘାତ ଜନିତ ବେକାରୀ ଓ ସଂସ୍ଥାନୀୟ ବେକାରୀ, ସଂଘାତ ଜନିତ ବେକାରୀ ଏବଂ ସଂସ୍ଥାନୀୟ ବେକାରୀ। ତା ସହିତ ସଂକ୍ଷିପ୍ତ ଟିପ୍ପଣୀ ହେଉଛି ସିଙ୍ଗାପୁର ସମୁଦ୍ର ପଥ ହେଲା। ଇଏ ବି 3, 2, 2। ଠିକ୍ ଅଛି ନା? ତ ଏଠି ମଧ୍ୟ ଅର୍ଥନୀତିରେ ବି ମନେ ରଖ, ତୁମର ଏମିତି ତିନିଟା ଆଉ ତିନିଟା ଦେଇକି ଅର୍ ଦେଇଦେବ, ତୁମେ ଏ ତିନିଟା କର କି ଏ ତିନିଟା କର, କିମ୍ବା ତୁମ 2 ନମ୍ବର ଏରେ କ'ଣ ଦେବ ନା, 3 ମାର୍କ ବାଲା 2ଟା ଦେବ, ଅର୍ ଦେବ, ଯେକୌଣସି ତୁମେ ଗୋଟେ କରିବ, 3 ମାର୍କ ଆସିବ। ପୁଣି 2 ନମ୍ବର ବିରେ 2 ମାର୍କର 2ଟା ଦେଇକି ଅର୍ ଦେଇଦେବ, ତୁମେ ସେଇଥିରୁ ଯେକୌଣସି ଗୋଟେ ଆଉ 2 ମାର୍କ ଆସିବ। ଏକ ସିରେ କ'ଣ 2 ମାର୍କର ପୁଣି 2ଟା ଦେବ, ସେଥିପାଇଁ ଯେକୌଣସି କଲେ ତୁମର ଆଉ 2 ମାର୍କ ମିଳିବ, ହେଲା। 3, 2, 5, 2, 7। ଠିକ୍ ଅଛି, ତ ଏ ପ୍ରକାର ତୁମର ହେବ। ଏଇଟା ତାହେଲେ ଭୂଗୋଳ ଅର୍ଥନୀତି ବୁଝିଲ। ଏ ସବୁ ଯାକ ମଧ୍ୟ ପଢ଼ିଦେବ, ହେଲା। ସବୁ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, କୌଣସି ପ୍ରଶ୍ନ ଛାଡ଼ିବନି। ନେକ୍ସଟ, ତା ପାଇଁ ଦେଖ ସ୍ପେସ୍ ବି ସେ କେମିତି ଦେଇଛି, ହେଲା କି? ତାପରେ ଆରମ୍ଭ ହେଲା ଆମର କ'ଣ? ଇତିହାସ। ତାପରେ ଦେଖିବା ରାଜନୀତି। ଇତିହାସ ଆରମ୍ଭ ହେଲା ଆମ 3 ନମ୍ବରରୁ। 3 ନମ୍ବରରେ ଯେଉଁ ଇତିହାସ ହେବ ନା, ସେ ତୁମର ବି 4, 2, 2 କରି 8 ମାର୍କର କ୍ୱେଶ୍ଚିନ୍ ଇତିହାସ। ଆଉ 7 ମାର୍କ ତୁମର ଆସିବ ରାଜନୀତି ବିଜ୍ଞାନ। ତ କ'ଣ ଦେଲା 8 ମାର୍କ ଦେଖ, ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ ଲେଖ, 4 ମାର୍କ ହେଲା।
ପର୍ତ୍ତୁଗୀଜ ମାନେ କେବେ ଓ କିପରି ଗୋଆ ଅଧିକାର କଲେ? 2 ମାର୍କ। ମିଶନ ଶକ୍ତି ଯୋଜନା କେବେଠାରୁ ଆରମ୍ଭ କରାଯାଇଛି ଏବଂ ଏହାର ଉଦ୍ଦେଶ୍ୟ କ'ଣ? ଇଏ ଆଉ 2 ମାର୍କ। ବୁଝିଲ ନା? 4, 2, 2 ହେଇଗଲା 8 ମାର୍କ। ତାପରେ ତାର କିମ୍ବାରେ କ'ଣ ଦେଲା କି ଏ ତିନିଟା ଲେଖିବାକୁ ପଡ଼ିବ ତୁମକୁ। ଏ ତିନିଟା ମାନେ କ'ଣ? ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଇଏ ତୁମର କେତେ? 4 ମାର୍କ। ସ୍ୱାଧୀନତା ପରେ ଓଡ଼ିଶାରେ କେଉଁ ପୋତାଶ୍ରୟ ଗୁଡ଼ିକର ଉନ୍ନତିକରଣ କରାଗଲା, କେଉଁ କେଉଁ ନଦୀବନ୍ଧ ଯୋଜନା କାର୍ଯ୍ୟ କରାଗଲା? ଇଏ 2। ଆଉ ଗୋଟେ ହେଲା ଆଦିବାସୀମାନଙ୍କର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ ସଂକ୍ଷେପ ଲେଖା, ଆଉ 2। ତ ତୁମେ କ'ଣ କରିବ ନା ଏ ତିନିଟା ଲେଖି 8 ମାର୍କ ଆଣ କିମ୍ବା ଏ ତିନିଟା ଲେଖି 8 ମାର୍କ ଆଣ, ଏମିତି ପଡ଼ିବ। କିମ୍ବା ତୁମକୁ ଯେମିତି କହିଲେ ତୁମର ଆଉ କ'ଣ ପ୍ୟାଟର୍ନ କେମିତି ହେଇପାରିବ କି 3 ନମ୍ବରର କରେ ସେ କ'ଣ ଦେବ ବା 3 ନମ୍ବରର ଏରେ ଦେଇଦେବ 4 ମାର୍କ ବାଲା 2ଟା ଦେବ, ଅର୍ ଦେବ, ତୁମେ ଗୋଟେ ଲେଖିବ, ପୁଣି 2 ମାର୍କ 2ଟା ଦେବ, ଅର୍ ଦେବ, ପୁଣି 2 ମାର୍କ 2ଟା ଅର୍ ଦେବ, ଏମିତି ଦେବ। ହେଲା, ଏମିତି ମଧ୍ୟ ହେଇପାରିବ। ଠିକ୍ ଅଛି। ତ ଯେଉଁ 6ଟା ଅଛି, 6ଟା କୋଶ୍ଚିନ୍ ପଢ଼ିଦେବ। ଏବଂ ଏ ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ଯଦି ମୋତେ କହିବ, ତାହେଲେ ମୁଁ ତୁମକୁ କହିବି ମିଶନ ଶକ୍ତି ବିଷୟରେ, ମିଶ୍ରଣ ଚୁକ୍ତି ଏବଂ ନୀଳଗିରିର କିପରି ଦେଶ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଇଛି, ବେଶୀ ଇମ୍ପୋର୍ଟାଣ୍ଟ, ଛାଡ଼ିବନି ଭୁଲରେ ବି। ଆଉ ଏଇ ଯା ମଧ୍ୟ ପଢ଼ିଦେବ। ହେଲା, ଚલો ନେକ୍ସଟ ଦେଖିବା ରାଜନୀତି ବିଜ୍ଞାନ କ'ଣ କ'ଣ ଅଛି। ରାଜନୀତି ଦେଖ, ଓଡ଼ିଶା ଗୁଡ୍ ସମରିଟାନ ନୀତି ସମ୍ପର୍କରେ ସଂକ୍ଷେପ ଲେଖ। ହେଲା, ଓଡ଼ିଶା ଗୁଡ୍ ସମରିଟାନ ନୀତି ସମ୍ପର୍କରେ ସଂକ୍ଷେପରେ ଲେଖିବ, 3 ମାର୍କର କୋଶ୍ଚିନ୍। ସିମଳା ରାଜିନାମାରେ କେଉଁ ସବୁ ବ୍ୟବସ୍ଥା ଥିଲା? ଇଏ 2 ମାର୍କ। ଅପରେସନ୍ ଗୁଲମାର୍ଗ କ'ଣ? ଇଏ ଆଉ 2 ମାର୍କ। ହେଲା, ଏ ପ୍ରକାର ଅଛି। ତାର କିମ୍ବାରେ କ'ଣ ଅଛି ଦେଖ, ପଞ୍ଚଶୀଳ ନୀତି କ'ଣ? ମୋଟରଯାନ ଆକ୍ଟ କେବେ ସଂଶୋଧିତ ହୋଇଛି ଏବଂ ଏହାର ଉଦ୍ଦେଶ୍ୟ କ'ଣ? ଅପରେସନ୍ ପୋଲୋ କହିଲେ କ'ଣ ବୁଝ? ଇଏ 2, ଇଏ 2 ଏବଂ ଇଏ ଉପରଟା କ'ଣ 3 ମାର୍କ। ବୁଝିଲ ତ? ଏ ପ୍ରକାର ତୁମର ଅଛି। ତୁମେ ଏଇଟା କର କିମ୍ବା ଏଇଟା କର, ତୁମ ଇଏ ହେଲେ 7 ମିଳିବ, ଇଏ ହେଲେ 7, ଯେକୌଣସି ଗୋଟେ କରିବାକୁ ପଡ଼ିବ। କିମ୍ବା ଯେମିତି ମୁଁ କହିଲି 3 ମାର୍କ 2ଟାରେ ଗୋଟେ, 2 ମାର୍କ 2ଟାରେ ଗୋଟେ, ସେମିତି ମଧ୍ୟ ପଡ଼ିପାରେ। ଠିକ୍ ଅଛି। ତ ଯେତିକି ତୁମକୁ କୋଶ୍ଚିନ୍ ଦେଖିଲି, ସବୁ ଯାକ କୋଶ୍ଚିନ୍ ପଢ଼ିବ, କୌଣସି ପ୍ରଶ୍ନ ଛାଡ଼ିବନି। ମୁଁ ଏତିକି ତୁମକୁ ସିଓର ଦେଇ କହିପାରୁଛି କି ଏ ଭିତରୁ ତୁମେ ଦେଖିବ ଯେମିତି ହେଲେ ବି 10ରୁ 15 ମାର୍କ, 10ରୁ 15 ମାର୍କ କେବଳ ଏଇ ପ୍ରଶ୍ନକୁ ଆସିଥିବ। ହେଲା, ତେଣୁ ଯେତିକି ପ୍ରଶ୍ନ ଅଛି କୌଣସି ପ୍ରଶ୍ନ ଛାଡ଼ିବନି, ଭଲରେ ସମସ୍ତେ ପଢ଼ିକି ପଳେଇବ। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.